ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, ଆପଣଙ୍କର OSSSCର ଯେଉଁ forester, forest guard, LSI exam ପରେ ଦୁଇଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି OSSSC ତରଫରୁ। ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ବତେଇଥିଲି, କହିଥିଲି ଯେ 17 ସେପ୍ଟେମ୍ବର ଆଗରୁ 337ଟା ପିଲାଙ୍କୁ ଶୋ କଜ୍ ନୋଟିସ୍ର ରିପ୍ଲାଏ ଦେବାକୁ ପଡ଼ିବ। ସେଥିପାଇଁ ତାଙ୍କର ଶୋ କଜ୍ ନୋଟିସ୍ ରିପ୍ଲାଏ ପାଇଁ OSSSC ଗୋଟେ ନୋଟିଫିକେସନ୍ କାଲି ଦେଇସାରିଛି ଯେ ଆପଣମାନେ ଯେଉଁମାନେ 337ଟା ପିଲା ଅଛନ୍ତି, ହୋଲ୍ଡ ପିଲା, ସେମାନେ ତାଙ୍କର ଶୋ କଜ୍ ନୋଟିସ୍ 17 ସେପ୍ଟେମ୍ବର ଆଗରୁ ଦେଇପାରିବେ। ରିପ୍ଲାଏରେ ସେମାନେ ଜଣାଇ ପାରିବେ ଯେ ସେମାନେ କେମିତି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ମାନଙ୍କରେ କମ୍ ମାର୍କ ରଖିଥିଲେ ଆଉ ଏକ୍ଜାମ୍ରେ ଭଲ ସ୍କୋର୍ କରିଛନ୍ତି, କି ତାଙ୍କର କେରିୟର ମାର୍କ ଉପରେ ଯଦି ତାଙ୍କୁ ହୋଲ୍ଡ କରାଯାଇଛି, ସେ ଉପରେ ମଧ୍ୟ ସେ ଶୋ କଜ୍ ରିପ୍ଲାଏ ଦେଇପାରିବେ। ଦେଖନ୍ତୁ, କିନ୍ତୁ ୟା ଭିତରେ ଆଉ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ବହୁତ କଣ୍ଟ୍ରୋଭର୍ସିଆଲ ନୋଟିଫିକେସନ୍ ମୋ ହିସାବରେ। ତାଙ୍କୁ ପୋଷ୍ଟ ଅଫ୍ ପ୍ରିଫରେନ୍ସ ଚଏସ୍ କରିବା ପାଇଁ ଗୋଟେ ଅପସନ୍ ଆସିଛି। 11 ସେପ୍ଟେମ୍ବର ଆଗରୁ ସେମାନେ କେଉଁ ପୋଷ୍ଟ, କେଉଁ ଡିଭିଜନ୍, ସର୍କଲ୍, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଜବ୍ ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ପୋଷ୍ଟ ପ୍ରିଫରେନ୍ସ ନେବା ପାଇଁ ତାଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିସାରିଛି। କିନ୍ତୁ କେମିତି ଫିଜିକାଲ୍ ନ ହେଇକି ତାଙ୍କୁ ଏସବୁ ଜିନିଷ କରିବା ପାଇଁ ଏଲାଉ କରୁଛି OSSSC, ସେଇଟା ହେଉଛି ସବୁଠୁ ବଡ଼ କୋଶ୍ଚିନ୍। ଏଠି ମେନ୍ କନସର୍ନ ହେଉଛି, ଦେଖନ୍ତୁ, ଯେଉଁ ପିଲାମାନେ ବର୍ଡ଼ର ଲାଇନ୍ ପିଲାମାନେ, ଯେଉଁମାନେ କି ଉପରୁ 30, 40, 50, 100 ପିଲା କଟିଲେ ଆମେ ଜବ୍ଟେ ପାଇବୁ ବୋଲିକି ଭାବୁଥିଲେ, ତାଙ୍କ ପାଇଁ ଟିକେ ଅସୁବିଧା ଜିନିଷ। ଯେଉଁମାନେ ଟପ୍ 500 ଅଛନ୍ତି, ତାଙ୍କ ପାଇଁ ତ ସେମିତି କିଛି ଅସୁବିଧା ନୁହଁ ଏସବୁ ଜିନିଷ। କିନ୍ତୁ ଯେଉଁ ପିଲାମାନେ 1300, 1400 ର୍ୟାଙ୍କରେ ଥିଲେ, ତାଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ଏହା ସହିତ ଯେଉଁ ପିଲାମାନେ, ଦେଖନ୍ତୁ, ଫରେଷ୍ଟର ହେବାକୁ ଚାହୁଁଥିଲେ କିନ୍ତୁ ଟିକେ କମ୍ ର୍ୟାଙ୍କ ଅଛି, ତାଙ୍କର LI ହେଇପାରେ। କିନ୍ତୁ ଉପରୁ ଯଦି ପିଲା କେତେ କଟିଯିବେ, ତାଙ୍କର ଫରେଷ୍ଟର ମଧ୍ୟ ହେଇପାରେ। ସେମିତି ପିଲାଙ୍କ ପାଇଁ ମଧ୍ୟ ଅସୁବିଧା। କି ଯେଉଁ ପିଲାମାନେ ଓନ୍ଲି LI ପାଇଁ ଏଲିଜିବୁଲ୍, ସେମାନେ ଫିଜିକାଲ୍ ଦେଇନାହାନ୍ତି, ଖାଲି ସାଇକ୍ଲିଂ କରିକି ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଅସୁବିଧା ହେଇପାରେ। କାରଣ ଦେଖନ୍ତୁ, 337ଟା ପିଲା ଯଦି ପୋଷ୍ଟ ପ୍ରିଫରେନ୍ସ ଦେବେ, ମାନୁଛି ମୁଁ, ଯେଉଁ ପିଲାମାନେ 10th standard ଥିବ, ତାଙ୍କୁ ତ ଓନ୍ଲି ଗୋଟେ ଅପସନ୍ ଆସିବ ଯେ ସେମାନେ ଫରେଷ୍ଟ ଗାର୍ଡ଼ ଦେଇପାରିବେ। କିନ୍ତୁ ଧରି ନିଅନ୍ତୁ, ଯଦି 100ଟା ପିଲା ଯଦି ବି +2 ସାଇନ୍ସ କ୍ଲିୟର କଲା ପିଲା ଅଛନ୍ତି, କ୍ୱାଲିଫିକେସନ୍ ଥିଲା ପିଲା ଅଛନ୍ତି, ତାହେଲେ ସେମାନେ ତିନିଟା ଅପସନ୍ ନେବେ। କିନ୍ତୁ ଏଠି ଆପଣ ବୁଝିପାରୁଛନ୍ତି ତ ମୁଁ ଯାହା କହୁଛି? 100ଟା ପିଲା ଯଦି +2 ସାଇନ୍ସ କ୍ୱାଲିଫିକେସନ୍ ଅଛି, ସେମାନେ ଯଦି ତିନି ତିନିଟା ପୋଷ୍ଟ ନେଲେ, ଆପଣଙ୍କର ସେମିତି 300ଟା ପୋଷ୍ଟ ପଳେଇଲାଣି। 100ଟା ପିଲା ହିଁ 300ଟା ପୋଷ୍ଟ ନେଇସାରିଲେଣି। ଆପଣ କେଉଁ ହିସାବରେ ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ନୋଟିଫିକେସନ୍ କାଢ଼ିଛନ୍ତି, ସେଇଟା ମୁଁ ଏବେ ବି କନଫ୍ୟୁଜ୍ ଅଛି। ଯଦି ଟପ୍ 500 ପିଲା ମଧ୍ୟରେ ଯଦି, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, 100ରୁ 150ଟା ପିଲା ଯଦି ଅଛନ୍ତି ଆପଣଙ୍କର +2 ସାଇନ୍ସ କ୍ଲିୟର କଲା ପିଲା, କ୍ୱାଲିଫିକେସନ୍ ଥିଲା ପିଲା, ସେମାନେ ତ ସବୁ ଅପସନ୍ ଦେବେ। ସେମାନେ ଫରେଷ୍ଟର ଅପସନ୍ ବି ଦେବେ, LI option ବି ଦେବେ, ଫରେଷ୍ଟ ଗାର୍ଡ଼ ଅପସନ୍ ବି ଦେବେ। ସେମିତି ଆପଣ 300 400ଟା ପୋଷ୍ଟ ପଳାଉଛି। ତ ଆପଣ କେଉଁ ହିସାବରେ ଏଇ ପୋଷ୍ଟ ପ୍ରିଫରେନ୍ସଟା ଦେଇକି ପିଲାଙ୍କୁ କେଉଁ ପୋଷ୍ଟ ହୋଲ୍ଡ କରାଯିବ, ସେ କୋଶ୍ଚିନ୍ ଆନ୍ସର୍ ପାଇବାକୁ ଚେଷ୍ଟା କରିଛନ୍ତି, ମୁଁ କିଛି ବୁଝିପାରୁନି। ଆପଣ ଯଦି କିଛି ମତାମତ ଅଛି, ଆପଣ କମେଣ୍ଟରେ ଦେଇପାରିବେ। ଯଦି ମୋତେ ଓପିନିଅନ୍ ମାଗନ୍ତି କେଉଁ ହିସାବରେ ହେବାର କଥା, ଦେଖନ୍ତୁ, ଫାଷ୍ଟ ଯେଉଁ 337ଟା ପିଲା, ତାଙ୍କ ଶୋ କଜ୍ ନୋଟିସ୍ର ରିପ୍ଲାଏ ତ ମାଗିବା କଥା, ସେମାନେ ରିପ୍ଲାଏ ଦେବେ। ୟା ପରେ ମୁଁ ଭାବୁଛି ଯେମିତି court, honourable high court order ଦେଇଛନ୍ତି ଯେ ତାଙ୍କୁ ଫିଜିକାଲରେ ଏଲାଉ କରିବା କଥା, ତାଙ୍କୁ ଏଲାଉ କରିଦେବା କଥା ଫିଜିକାଲରେ। ଫିଜିକାଲ ୱାନ୍ସ ହେଇଗଲା ପରେ ଆପଣ ଜାଣିପାରିବେ ଯେ କେଉଁ ପିଲାମାନେ LI ପାଇଁ ଖାଲି ଏଲିଜିବୁଲ୍ ଅଛନ୍ତି, କେଉଁ ପିଲାମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଏଲାଉ ଅଛନ୍ତି, ଏଲିଜିବୁଲ୍ ଅଛନ୍ତି। କାରଣ ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଯେଉଁ 337ଟା ପିଲା ହୋଲ୍ଡ ହେଇଛନ୍ତି, ସେମାନେ ଟପ୍ ର୍ୟାଙ୍କ ପିଲାମାନେ। ତାଙ୍କୁ କାଉନସିଲିଂର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଟପ୍ 1000 ପିଲାମାନଙ୍କ ଭିତରେ ଅଛନ୍ତି। ୱାନ୍ସ ସେମାନଙ୍କର ଯଦି ଫିଜିକାଲ୍ କ୍ଲିୟର ହେଇଯାଏ, ତାଙ୍କୁ କାଉନସିଲିଂରେ କିଛି ପ୍ରୋବ୍ଲେମ୍ ହେବନି। ସେମାନେ ବର୍ଡ଼ର ଲାଇନ୍ ପିଲା ନୁହନ୍ତି ଯେ ସେ କାଉନସିଲିଂକୁ ଜଗିକି ରହିବେ। ତ ମୋ ହିସାବରେ ତାଙ୍କୁ ଫିଜିକାଲ୍ ଫାଷ୍ଟ କରିବା କଥା। ଫିଜିକାଲ୍ କଲା ପରେ ଆପଣ ଦେଖିଥାନ୍ତେ, ଯଦି ଯେଉଁ ପିଲା ହାଇଟ୍ ହେଉନି, ସେ ଖାଲି LI ପାଇଁ ଏଲିଜିବୁଲ୍, LI post ଆପଣ ସେଇ ହିସାବରେ ହୋଲ୍ଡ କରିପାରିଥାନ୍ତେ। ଆଉ ଯେଉଁ ପିଲାମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍ ଅଛନ୍ତି, ତାଙ୍କ ପାଇଁ ସେଇ ହିସାବରେ ପୋଷ୍ଟ ଆପଣ ହୋଲ୍ଡ କରିପାରିଥାନ୍ତେ। ଆପଣ ବିନା ଫିଜିକାଲ୍ କରିକି ଯଦି ପୋଷ୍ଟ ପ୍ରିଫରେନ୍ସ ମାଗିବେ ତାଙ୍କୁ, ସେମାନେ ତ ତିନି ତିନିଟା ଅପସନ୍ ଦେବେ। ଆପଣ ଯଦି ଆଗ ଫିଜିକାଲ୍ କରିଥାନ୍ତେ, ତାହେଲେ ଯେଉଁ ମନେକର ଧରି ନିଅନ୍ତୁ 337ଟା ପିଲାରୁ 50ରୁ 60 ପିଲା ଓନ୍ଲି LI ପାଇଁ ଏଲିଜିବୁଲ୍, ସେମାନେ ଖାଲି LI ଦେଇଥାନ୍ତେ। କିନ୍ତୁ ଏମାନେ ଏବେ ସେମାନେ ତିନିଟା ଯାକ ଅପସନ୍ ଦେବେ। ସେ 50ଟା ପିଲା ଏବେ ତିନିଟା ମାନେ 150ଟା ପୋଷ୍ଟ ସେମାନେ ନେଇଯିବେ, 150ଟା ପୋଷ୍ଟ। ସୋ ଏଇଟା ହେଉଛି ସବୁଠୁ ବଡ଼ କନସର୍ନ ଯେ OSSSC କେଉଁ ହିସାବରେ ପୋଷ୍ଟ ପ୍ରିଫରେନ୍ସ ମାଗିଛି ଆଉ କେଉଁ ହିସାବରେ ସେ ପିଲାମାନଙ୍କ ପୋଷ୍ଟ ହୋଲ୍ଡ କରିବ କି ରିଜର୍ଭ କରିବ ଆକର୍ଡ଼ିଂ ଟୁ କୋର୍ଟ ଅର୍ଡ଼ର। OSSSCର ଏଇ ନୋଟିଫିକେସନ୍ ଉପରେ ଆପଣଙ୍କର କ'ଣ ମତାମତ ଅଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ତ ପିଲାମାନେ, ଏତିକି ଥିଲା ଆପଣଙ୍କର OSSSC forester, forest guard exam related notification ଉପରେ। ଏମିତି ଏକ୍ଜାମ୍ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।